ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ଆପଣଙ୍କର ଫେଭରାଇଟ୍ ହୋଣ୍ଡା ୟୁନିକର୍ନ। ଏବେ ଏ ହୋଣ୍ଡା ୟୁନିକର୍ନ ଚେଞ୍ଜେସ୍ କିଛି କରିଦେଇଛି। ଆଗରୁ ଯେଉଁ CB unicorn ଆସୁଥିଲା, ସେ 150 ସିସିରେ ଆସୁଥିଲା। କିନ୍ତୁ ବନ୍ଧୁଗଣ, ଏବେ ଯେଉଁ ହୋଣ୍ଡା ୟୁନିକର୍ନ ଆସିଛି, 160 cc BS6 model ହୋଇଯାଇଛି। ବନ୍ଧୁଗଣ, ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏବେ ଜାଣିବା ଇଏ ନୂଆ ୟୁନିକର୍ନରେ କ'ଣ ଚେଞ୍ଜେସ୍ ହେଇଛି, କେତେ ପ୍ରାଇସ୍ ରହିଛି, କେତେ ମାଇଲେଜ୍ ଦେଖାଉଛି, ୟା ବିଷୟରେ ଆମେ ସବୁକିଛି ଜାଣିବା। ଏବେ ଆମେ ଫ୍ରଣ୍ଟ ଡିଜାଇନ୍ ଦେଖିବା। ଇଏ ଯେଉଁ ଷ୍ଟିଲ୍ କଲର୍ର କ୍ରୋମ୍ ରହିଛି, ବାଇକ୍ର ଲୁକ୍ ଟିକେ ଚେଞ୍ଜ କରିଦେଇଛି ଏବଂ ୟାର ଯେଉଁ ଲାଇଟ୍ ପୂର୍ବ ଭଳି ସେଇ ହେଲୋଜିନ୍ ବଲ୍ ଦେଇଛି, ଏଲଇଡି ଦେଇନାହିଁ। ଏହାର ଲୁକ୍ ବହୁତ ଭଲ ଲାଗୁଛି ଏବଂ ଇଣ୍ଡିକେଟର ଟିକେ ଫ୍ଲେକ୍ସିବଲ୍ ହେଇଛି। ଏବେ ଆମେ ଦେଖିବା ୟୁନିକର୍ନର ପ୍ରାଇସ୍ କେତେ ରହିଛି। ଏହାର ପ୍ରାଇସ୍ ₹94,596। ଏହାର ପ୍ରାଇସ୍ ଟିକେ ବଢ଼ିଯାଇଛି, କାରଣ 160 cc BS6 model ହେଇଯିବା ଥିବାରୁ। ଆମେ ଏହାକୁ ଦେଖିବାକୁ ଗଲେ ଆମ ଫ୍ୟାମିଲି ପାଇଁ ଇଏ ବହୁତ ଭଲ ବାଇକ୍, କାରଣ ଇଏ ବାଇକ୍ରେ ସିଟ୍ ଯେଉଁ ଲମ୍ବାଇ ରହିଛି, ସେ ବହୁତ ଭଲ ଲମ୍ବାଇ ରହିଛି। ମିନିମମ୍ ତିନି ଜଣ ଆରାମସେ କମ୍ଫର୍ଟେବୁଲରେ ଯାଇପାରିବେ। ତାପରେ ୟାର ଲୁକ୍ ଯେଉଁ ଦେଖନ୍ତୁ, ସାଇଡ଼ରୁ ଲୁକ୍ ବହୁତ ଭଲ ଲାଗୁଛି। ଆମେ ଦେଖିବା ଟାଙ୍କି। ଟାଙ୍କିରେ ଯେଉଁ ହୋଣ୍ଡା 3Dରେ ଲେଖାଯାଇଛି, ବହୁତ ଲୁକ୍ ବି ଭଲ ଲାଗୁଛି। ସାଇଡ଼୍ ପ୍ୟାନେଲରେ ଯେଉଁ କ୍ରୋମ୍ ଲାଗିଛି, ସେ ବାଇକ୍ର ଲୁକ୍କୁ ବହୁତ ସୁନ୍ଦର କରିଦେଇଛି। ସାଇଡ଼୍ରେ ମନୋ ସସ୍ପେନ୍ସନ୍ ଆଣ୍ଡ BS6 ବି ଲେଖାଯାଇଛି। ଦେଖିବା ସାଇଡ଼୍ ଲୁକ୍। ଏଠି CB unicorn ଆଗରୁ ଲେଖାଯାଉଥିଲା, ଏବେ ଓନ୍ଲି ୟୁନିକର୍ନ ଲେଖାଯାଉଛି। ଆମେ ଏବେ ଲେଫ୍ଟ ସାଇଡ଼୍ରୁ ଦେଖିବା। ଦେଖନ୍ତୁ ଦୋସ୍ତ, ୟାର ପେଟ୍ରୋଲ କି ହଟିଯାଇଛି, କାରଣ ଏବେ ଫ୍ୟୁଲ୍ ଇଞ୍ଜେକ୍ସନ୍ ସିଷ୍ଟମ୍ ହୋଇଯାଇଛି। ଦେଖନ୍ତୁ ଦୋସ୍ତ, ବାଇକ୍ ଆପଣମାନଙ୍କୁ କେମିତି ଲାଗୁଛି? ଆମ ପାଇଁ ବହୁତ କମ୍ଫର୍ଟେବଲ୍ ବାଇକ୍, ଫ୍ୟାମିଲି ପାଇଁ ବି ବହୁତ ଭଲ ବାଇକ୍। ଏବେ ଆମେ ଦେଖିବା ଯେଉଁ କଳା କଲର୍ ବାଇକ୍, ୟାର ଯେଉଁ ଟି ପ୍ଲେଟ୍ ଦିଆଯାଇଛି ସିଲଭର କଲର୍ରେ, ବହୁତ ଭଲ ଲାଗୁଛି ବାଇକ୍କୁ। ତାପରେ ଆମେ ଦେଖିବା ଏଠି ସୁଇଚ୍। ସୁଇଚ୍ ଦେଖିବାକୁ ଗଲେ head, dipper, indicator and horn। ତାପରେ ୟୁନିକର୍ନରେ BS6ରେ ଇଞ୍ଜିନ୍ ସୁଇଚ୍ ବନ୍ଧୁଗଣ ଦେଇଦେଇଛି, ବହୁତ ଖୁସିର କଥା। ସେଲ୍ଫ ସୁଇଚ୍ ବି ଦେଇଛି। ଆମେ ଏବେ ଦେଖିବା ମିଟର। ଆପଣଙ୍କୁ ଦୋସ୍ତ ସେଇ ଆନାଲଗ୍ ମିଟର ମିଳିବ ପୂର୍ବ ଭଳି, କାରଣ ଏ ଗାଡ଼ିରେ ଯେଉଁ ଲୁକ୍ ଷ୍ଟାଇଲରେ ଏ ଆନାଲଗ୍ ମିଟର ଷ୍ଟାଇଲଟା ବହୁତ ଭଲ ଲାଗେ। ସେଥିପାଇଁ ବୋଧେ କମ୍ପାନୀ ହୋଣ୍ଡା ଚେଞ୍ଜ କରିନାହିଁ, କାରଣ ଇଏ ବହୁତ ଭଲ ଲାଗେ ୟା ଷ୍ଟାଇଲ୍ କି ଏ ମିଟରକୁ, ସେଥିପାଇଁ ଇଏ ଡିଜିଟାଲ ମିଟର କରିନାହିଁ। ଏବେ ଆମେ ଦେଖିବା ଇଞ୍ଜିନ୍। ପୂର୍ବରୁ 150 ସିସିରେ ଯେଉଁ ୟୁନିକର୍ନ ଥିଲା, ତା ଇଞ୍ଜିନ୍ ଆଉ 160 cc engine ବହୁତ ଚେଞ୍ଜ ହେଇଯାଇଛି, କାରଣ ଇଏ ଯେଉଁ ଇଞ୍ଜିନ୍ ହର୍ନେଟ୍ ଆଣ୍ଡ ଏକ୍ସ ବ୍ଲେଡ୍ ଯେଉଁ ଇଞ୍ଜିନ୍ ଟାଇପ୍ରେ ଇଏ ଲାଗୁଛି। ଆମେ ଦେଖିବା ଗିଅର୍। ଆଗରୁ 150ରେ ଯେଉଁ ଗିଅର୍ ଥିଲା, ଡବଲ୍ ପଛ ଆଗ ଗିଅର୍, ଏବେ ସିଙ୍ଗିଲ୍ କରିଦେଇଛି, ଷ୍ଟାଇଲିସ୍ କରିଦେଇଛି, ବହୁତ ଲୁକ୍ ଭଲ ଲାଗୁଛି। ଏହାପରେ ଆପଣଙ୍କୁ ଏଥିରେ ଫାଇଭ୍ ଗିଅର୍ ମିଳିବ। ଏଠି ଆପଣଙ୍କୁ ମନୋ ସସ୍ପେନ୍ସର ମିଳିବ, ଯାହାକି ଆପଣ ଆଡ଼ଜଷ୍ଟ କରିପାରିବେ। ଇଏ ଏବେ ଯେଉଁ ଚେନ୍ କଭର୍ ଦେଇଛି, ଇଏ ଫାଇବରର ଦେଇଛି। ନଟ୍ ବୋଲ୍ଟ ବି ଅଧିକା କରିଦେଇଛି, ଏଠି ଦୁଇଟା, ଏଠି ଦୁଇଟା, ଚାରିଟା। ବହୁତ ଷ୍ଟ୍ରଙ୍ଗ ବି ଅଛି। ତାପରେ ଆମେ ଦେଖିବା ସିଟ୍ ଲକ୍। ସିଟ୍ ଲକ୍ ଏଇଠି ଦିଆଯାଇଛି, ଆଗରୁ ଏଇଠି ଦିଆଯାଉଥିଲା, ଏଠି ଏବେ ଦିଆଯାଇଛି। ଆମେ ଏବେ ବ୍ୟାକ୍ ସାଇଡ଼୍ ଷ୍ଟାଇଲ୍ ଦେଖିବା। ପଛପଟ ଡିଜାଇନ୍, ବ୍ୟାକ୍ ଲାଇଟ୍ ଦେଖନ୍ତୁ, ସେଇ ହେଲୋଜିନ୍ ବଲ୍ ଲାଗିଛି, ବଟ୍ ସେଇ ପୂର୍ବ ଭଳି ଡିଜାଇନ୍ ରହିଛି। ଏବେ ଆମେ ଦେଖିବା ଟାୟାର। ଟାୟାର 190 18 ସାଇଜ୍ରେ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ମିଳିବ। 130 mm କା ଡ୍ରମ୍ ବ୍ରେକ୍ ଆପଣଙ୍କୁ ମିଳିବ। ଫ୍ରଣ୍ଟ ସାଇଡ଼୍ ଦେଖିଲେ ଆପଣଙ୍କୁ ଡିସ୍କ ବ୍ରେକ୍, 240 mmର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ। ସିଙ୍ଗିଲ୍ ଚ୍ୟାନେଲ୍ ABS ଆପଣଙ୍କୁ ମିଳିବ। ଏଠି ଆମେ ଯଦି ଦେଖିବା, ଇଞ୍ଜିନ୍ର ଯେଉଁ ଷ୍ଟାଇଲ୍, ଯେଉଁ ବ୍ଲାକ୍ ଉପରେ ହ୍ୱାଇଟ୍ କଲର୍ ଟାଇପ୍ର ହେଇଛି, ଏ ଗାଡ଼ିକି ବହୁତ ଲୁକ୍ ଷ୍ଟାଇଲିସ୍ କରିଦେଇଛି। ଏଥିରେ ଯେଉଁ ନୂଆ ସାଇଲେନ୍ସ ଦେଖୁଛନ୍ତି, ଏଥିରେ ସାଇଲେନ୍ସରେ କ୍ୟାଟାଲିଟିକ୍ କନଭର୍ଟର ଲାଗିଛି। ଇଏ ବାଇକ୍ରେ ଆପଣଙ୍କୁ ଅକ୍ସିଜେନ୍ ସେନ୍ସର ମିଳିବ। ଏବେ ସବୁ ବାଇକ୍ରେ ଅପଡ଼େଟ୍ କରାଯାଉଛି। ଏହାର ଓଜନ ଆପଣଙ୍କୁ ମିଳିବ 140 କିଲୋଗ୍ରାମ। ପେଟ୍ରୋଲ ଟାଙ୍କି 13 ଲିଟର କା ଲାଗିଛି। ଏବେ ଆମେ ଜାଣିବା ମାଇଲେଜ୍। ବନ୍ଧୁଗଣ, ଇଏ ଆପଣଙ୍କୁ 50ରୁ 55 ମଧ୍ୟରେ ଦେଖେଇବ ମାଇଲେଜ୍। ଯଦି ଆପଣ ନ୍ୟାସନାଲରେ ଯାଉଛନ୍ତି, 55ଠୁ ଅଧିକ ଦେଖେଇବ। ଏବେ ବନ୍ଧୁଗଣ, ଆପଣମାନେ କ'ଣ ଭାବୁଛନ୍ତି? ଫ୍ୟାମିଲି ପାଇଁ ଏ ବାଇକ୍ ଠିକ୍ ତ? ନିଶ୍ଚିତ ଭାବରେ, କାରଣ ଇଏ ଆମ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ଇଏ କମ୍ଫର୍ଟେବୁଲ୍ ବାଇକ୍। ଆପଣମାନେ ଯଦି ଚାହୁଁଛନ୍ତି ଫ୍ୟାମିଲି ପାଇଁ ବାଇକ୍ ଆଣିବା ପାଇଁ, ନିଶ୍ଚିତ ଭାବରେ ଇଏ ବାଇକ୍ ଆଣନ୍ତୁ, କାରଣ ଆପଣଙ୍କୁ ବହୁତ ଭଲ ରହିବ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାଇବେ। ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଆପଣମାନଙ୍କୁ ମୋ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ଯିବ। ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଦିନ ଶୁଭ ରହୁ। ନମସ୍କାର।